ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ଗୁଡ଼ିକରେ କୁମ୍ଭ ରାଶିର ଲୋକମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟ ନୂଆ ମୋଡ଼ ନେବାକୁ ଯାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କର ମହା ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସେହି ମହା ଭବିଷ୍ୟବାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଆପଣ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଜୀବନର ବିଭିନ୍ନ ଦିଗରେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଏବଂ ଚ୍ୟାଲେଞ୍ଜ ପ୍ରଦାନ କରିବ। 2025ର ପ୍ରଥମ ତ୍ରୈମାସିକ କୁମ୍ଭ ରାଶିର ବ୍ୟକ୍ତିଗତ ଜୀବନରେ ସ୍ଥିର ପ୍ରଗତି ଦ୍ୱାରା ଚିହ୍ନିତ ହୋଇଛି। ତଥାପି ମାର୍ଚ୍ଚ ପରେ ଶନି ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରୁଥିବାରୁ ଆପଣ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ କାରବାରରେ ସତର୍କତା ଅବଲମ୍ବନ କରିବା ଏବଂ ଆବେଗପୂର୍ଣ୍ଣ ନିବେଶକୁ ଏଡ଼ାଇବା ପରାମର୍ଶଦାୟକ ଅଟେ। ବର୍ଷର ଶେଷାର୍ଦ୍ଧ, ବିଶେଷ କରି ମେରୁ ଜୁଲାଇ ପର୍ଯ୍ୟନ୍ତ, ଉନ୍ନତ ଆର୍ଥିକ ସ୍ଥିରତା ଏବଂ କ୍ୟାରିୟର ଉନ୍ନତିର ପ୍ରତିଶ୍ରୁତି ଦିଏ। ଏହି ସୁଯୋଗ ଗୁଡ଼ିକୁ ପୁଞ୍ଜି କରିବା ପାଇଁ ରଣନୈତିକ ଯୋଜନା ଏବଂ ନେଟୱାର୍କିଂ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ଷର ପ୍ରାରମ୍ଭିକ ମାସଗୁଡ଼ିକରେ ସ୍ୱାସ୍ଥ୍ୟ ତୁଳନାତ୍ମକ ଭାବରେ ସ୍ଥିର ରହିଥାଏ। ତଥାପି ମାର୍ଚ୍ଚ ମାସ ପରେ ଶନିଙ୍କ ପ୍ରଭାବରେ ସାମାନ୍ୟ ଚାପ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଧ୍ୟାନ କିମ୍ବା ଯୋଗ ଭଳି ଚାପ କମାଣ ଅଭ୍ୟାସ ଗୁଡ଼ିକୁ ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସାମିଲ କରିବା ଲାଭଦାୟକ ହେବ। ମେରୁ ଜୁଲାଇ ପର୍ଯ୍ୟନ୍ତ ସମୟ ସ୍ୱାସ୍ଥ୍ୟ ପାଇଁ ବିଶେଷ ଅନୁକୂଳ, ଦୀର୍ଘକାଳୀନ ସୁସ୍ଥତା ଅଭ୍ୟାସ ସ୍ଥାପନ କରିବା ପାଇଁ ଏକ ବାରଣ୍ଡା ପ୍ରଦାନ କରିବ। ବିପରୀତ ଭାବରେ ମାର୍ଚ୍ଚ, ଏପ୍ରିଲ ଏବଂ ସେପ୍ଟେମ୍ବର ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ମେ ମାସ ପର୍ଯ୍ୟନ୍ତ ରାହୁ କେତୁଙ୍କ ସ୍ଥିତି ହେତୁ ଘରୋଇ କ୍ଷେତ୍ରରେ ଉତ୍ତେଜନା ଦେଖାଦେଇପାରେ। ଏହି ସମୟ ମଧ୍ୟରେ ଧୈର୍ଯ୍ୟ, ବୁଝାମଣା ସହିତ ପାରିବାରିକ ବିଷୟଗୁଡ଼ିକୁ ସମାଧାନ କରିବା ଅତ୍ୟନ୍ତ ଜରୁରୀ ହେବ। ମେ ମାସ ପରେ କିଛି ଗ୍ରହ ପ୍ରଭାବ ସହଜ ହେଲେ ମଧ୍ୟ ଆପଣଙ୍କ ଦ୍ୱିତୀୟ ଘରେ ଶନିଙ୍କ ପ୍ରବେଶ ନୂତନ ଚ୍ୟାଲେଞ୍ଜ ଆଣିପାରେ। ସୁସଙ୍ଗତ ସମ୍ପର୍କ ବଜାୟ ରଖିବା ପାଇଁ ଖୋଲା ଯୋଗାଯୋଗ ଏବଂ ସହାନୁଭୂତି ଗୁରୁତ୍ୱପୂର୍ଣ୍ଣ ହେବ। ଦୋଳ ପୂର୍ଣ୍ଣିମାର ଉତ୍ସବର ମନୋଭାବ ଆଧ୍ୟାତ୍ମିକ ଅଭ୍ୟାସ ପ୍ରତି ନୂତନ ଆଗ୍ରହ ସୃଷ୍ଟି କରିଛି। ଏହି ସମୟ ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରାକୁ ଗଭୀର କରିବା, ସମାଜ ସେବାରେ ନିୟୋଜିତ ହେବା ଏବଂ ଦାର୍ଶନିକ ଅଧ୍ୟୟନ ପାଇଁ ଶୁଭ ଅଟେ। ଏପରି ପ୍ରୟାସ ଗୁଡ଼ିକ ଉଦ୍ଦେଶ୍ୟ ଏବଂ ସିଦ୍ଧିର ଭାବନା ପ୍ରଦାନ କରିବ, ଯାହା ମାନବିକ କାର୍ଯ୍ୟ ପାଇଁ କୁମ୍ଭ ପକ୍ଷର ଆଗ୍ରହ ସହିତ ସମନ୍ୱିତ ହେବ। କୁମ୍ଭ ପକ୍ଷ ସେମାନଙ୍କର ସାମାଜିକ ଚେତନା ଏବଂ ସାମୂହିକ ସମ୍ପର୍କ ପାଇଁ ଜଣାଶୁଣା। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ସାମୂହିକ ସେବାରେ ନିୟୋଜିତ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଏବଂ ସାମାଜିକ ବନ୍ଧନକୁ ସୁଦୃଢ଼ କରିବା ପାଇଁ ଅନେକ ସୁଯୋଗ ପ୍ରଦାନ କରେ। ଏହି କାର୍ଯ୍ୟକଳାପ ଗୁଡ଼ିକ କେବଳ ଆପଣଙ୍କ ସାମାଜିକ ଜୀବନକୁ ସମୃଦ୍ଧ କରିବ ନାହିଁ, ବରଂ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ସନ୍ତୋଷରେ ମଧ୍ୟ ଯୋଗଦାନ ଦେବ। 2025ର ଶେଷାର୍ଦ୍ଧ ଅବକାଶ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ଭ୍ରମଣ ପାଇଁ ଅନୁକୂଳ ଅଟେ। ଏହା ଏକ ଆଧ୍ୟାତ୍ମିକ ପ୍ରତ୍ୟାହାର, ଏକ ଦୁଃସାହସିକ ଯାତ୍ରା କିମ୍ବା ଏକ ସାଂସ୍କୃତିକ ଅନୁସନ୍ଧାନ ହେଉ, ଏହି ଅଭିଜ୍ଞତା ଗୁଡ଼ିକ ଆପଣଙ୍କର ଦିଗନ୍ତକୁ ବିସ୍ତାର କରିବ ଏବଂ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ଶିକ୍ଷା ଗ୍ରହଣ କରୁଥିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ମିଶ୍ରିତ ବ୍ୟାଗ ଉପସ୍ଥାପନ କରିବ। ପ୍ରାରମ୍ଭିକ ମାସଗୁଡ଼ିକରେ ଶିକ୍ଷାଗତ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବା ପାଇଁ ଅତିରିକ୍ତ ପ୍ରୟାସ ଆବଶ୍ୟକ ହୋଇପାରେ। ତଥାପି ଦୃଢ଼ ନିଷ୍ପତ୍ତି ଏବଂ ଧ୍ୟାନ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ହାସଲ କରାଯାଇପାରିବ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ଶିକ୍ଷାଗତ କାର୍ଯ୍ୟ ପାଇଁ ବିଶେଷ ଭାବରେ ଶୁଭ ଅଟେ। ଶିକ୍ଷା ଏବଂ ଅଭିବୃଦ୍ଧି ପାଇଁ ଅନୁକୂଳ ପରିସ୍ଥିତି ପ୍ରଦାନ କରିବ। ଏପ୍ରିଲ ଏବଂ ମେ ମାସରେ ଆର୍ଥିକ ବ୍ୟାପାରରେ ସତର୍କତା ଅବଲମ୍ବନ କରିବାକୁ ହେବ ଏବଂ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ମେ ମାସରୁ ଜୁଲାଇ ମାସ ଭିତରେ କୁମ୍ଭ ରାଶିର ଲୋକମାନଙ୍କୁ କ୍ୟାରିୟର, ଆର୍ଥିକ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆଶା କରିବାକୁ ହେବ। ଅଗଷ୍ଟ, ସେପ୍ଟେମ୍ବର ମାସରେ ସମ୍ଭାବ୍ୟ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶେଷ କରି ବ୍ୟକ୍ତିଗତ ସମ୍ପର୍କରେ କୁମ୍ଭ ରାଶିର ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ କୁମ୍ଭ ରାଶିକୁ ସୁଯୋଗ ଏବଂ ଚ୍ୟାଲେଞ୍ଜର ମିଶ୍ରଣ ପ୍ରଦାନ କରିବ। ସୂଚନା ରହି ସଚେତନ ରହିବା ଏବଂ ସାମୂହିକ କାର୍ଯ୍ୟକଳାପରେ ନିୟୋଜିତ ହୋଇ ଆପଣ ଏହି ସମୟକୁ ସଫଳତାର ସହ ନେଭିଗେଟ୍ କରିପାରିବେ। ନକ୍ଷତ୍ର ଗୁଡ଼ିକ କୁମ୍ଭ ରାଶିର ଲୋକମାନଙ୍କ ପଥକୁ ପ୍ରଭାବିତ କରିପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟ ଏବଂ ନିଷ୍ପତ୍ତି ଶେଷରେ ଆପଣଙ୍କ ଭାଗ୍ୟକୁ ଆକାର ଦେବ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟରେ କୁମ୍ଭ ରାଶି ଏକ ଶକ୍ତିଶାଳୀ ପରିବର୍ତ୍ତନ ଅନୁଭବ କରିବେ, ଯାହା ସେମାନଙ୍କୁ ସେମାନଙ୍କର ଆରାମ କ୍ଷେତ୍ର ବାହାରକୁ ପାଦ ଦେବାକୁ ଏବଂ ନୂତନ ଆରମ୍ଭକୁ ଗ୍ରହଣ କରିବାକୁ ଉତ୍ସାହିତ କରିବ। ଏହି ସମୟ ସ୍ପଷ୍ଟତା ଏବଂ ବ୍ୟକ୍ତିଗତ ବିବର୍ତ୍ତନ ଦ୍ୱାରା ଚିହ୍ନିତ ହେବ, କିନ୍ତୁ ଏପରି ଚ୍ୟାଲେଞ୍ଜ ମଧ୍ୟ ଯାହା ଆପଣଙ୍କୁ ଗଭୀର।
ଆତ୍ମ ଆବିଷ୍କାର ଆଡ଼କୁ ଠେଲିଦେବ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟରେ କୁମ୍ଭ ଶକ୍ତି ଆତ୍ମ ଆବିଷ୍କାର ଏବଂ ବ୍ୟକ୍ତିଗତ ବିକାଶ ପ୍ରତି ଅତ୍ୟନ୍ତ ସମନ୍ୱିତ ହେବେ। ଆପଣଙ୍କର ଶାସକର ୟୁରେନସ୍ ପୁରୁଣା ପଥ ବିରୁଦ୍ଧରେ ବିଦ୍ରୋହକୁ ଗୁରୁତ୍ୱ ଦିଏ। ଆପଣଙ୍କର ଶାସକର ୟୁରେନସ୍ ପୁରୁଣା ପଥ ବିରୁଦ୍ଧରେ ବିଦ୍ରୋହକୁ ଗୁରୁତ୍ୱ ଦିଏ ଏବଂ ଏହି ସମୟ ଆପଣଙ୍କୁ ଅପାରମ୍ପରିକ ପଥ ଗ୍ରହଣ କରିବାକୁ ଉତ୍ସାହିତ କରିବ। କୁମ୍ଭ ରାଶିର ଲୋକମାନେ ସ୍ୱାଭାବିକ ଭାବରେ ଆତ୍ମନିରୀକ୍ଷଣ ପ୍ରତି ଆକର୍ଷିତ ହେବେ। ଆପଣ ନିଜର ଚିନ୍ତାଧାରା, ବିଶ୍ୱାସ ଏବଂ ଆପଣଙ୍କର ବର୍ତ୍ତମାନର ବାସ୍ତବତାକୁ କିପରି ଆକାର ଦିଅନ୍ତି, ତାହା ବୁଝିବା ଆବଶ୍ୟକ ହେବ।